ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଛି। ଆଜି ଯେହେତୁ ସୋମବାର, ସବୁ କାମ ମୁଁ ଫଟାଫଟ ସାରିଦେଇଛି। ତ ମୁଁ ମନ୍ଦିର ବାହାରିଛି। ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇଥିଲି, ତ ସେ ଭିଡ଼ିଓରେ ମନ୍ଦିର ଯାଇଥିଲି ଅବଶ୍ୟ, କିନ୍ତୁ ଭିଡ଼ିଓ ଯେଉଁ ମନ୍ଦିରର ଭିତର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖେଇ ପାରିନଥିଲି। ନନା ଯେହେତୁ ଭିତର ପହଡ଼ ପକେଇଥିଲେ, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି, ତ କ୍ଷମା କରିବେ ମୋତେ। ତ ଆଜି ମୁଁ ଆପଣମାନଙ୍କୁ ନିଶ୍ଚୟ ଭିତରର ଦୃଶ୍ୟ ଦେଖେଇବି, ମୁଁ ଯେଉଁ ମନ୍ଦିରକୁ ଯାଏ। ଚାଲନ୍ତୁ ଯିବା ମନ୍ଦିର। ତ ମୁଁ ଏଠି ଭୋଗ ଡାଲା ସଜାଡ଼ି ଦେଇଛି, ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଦେଖାଉଛି ମୁଁ କେଉଁଠି ରହିଛି ଆଉ ମନ୍ଦିର କେତେ ବାଟ, ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ରୋଡ଼, ତାପରେ ଏଇଟା ରେଳ ଧାରଣା ପଡ଼ିବ ଏମିତି। ଏଇପଟେ ଗଲେ ଷ୍ଟେସନ୍ ପଡ଼ିବ। ଚାଲନ୍ତୁ, ସେପଟେ ବାଟ ଅଛି, କିନ୍ତୁ ମୁଁ ଏଇପଟେ ମୋତେ ସର୍ଟ ହୁଏ ବାଟ, ଶୀଘ୍ର ଟିକେ ଆସିକି ରୋଷେଇ କରିବାକୁ ପଡ଼େ। ତ ମୁଁ ଏଇପଟେ ଗୋଟେ ସର୍ଟ ବାଟ ଅଛି, ତ ମୁଁ ଏଇ ଧାରଣା ପଟେ, ଏଇ ରେଳ ଧାରଣା ପଟେ ପଳାଏ। ଦେଖିକି ଯିବାକୁ ପଡ଼ିବ, ଏପଟେ ସେପଟେ କିଛି ଟ୍ରେନ୍ ଆସୁନଥିବ, ତ ଦେଖିକି ଯିବାକୁ ହିଁ ପଡ଼ିବ। ତ ଏପଟେ ଟ୍ରେନ୍ ଆସୁନି, ଏପଟେ ବି ଟ୍ରେନ୍ ଆସୁନି। ସେଠି ହେଲା ଲେବଲ୍ କ୍ରସିଂ। ତ ଏଇପଟେ 1, 2, 3, 4, 5, 6, 7ଟା ଲାଇନ୍ ଅଛି। ଏଇ 7ଟା ଲାଇନ୍କୁ କ୍ରସ୍ କଲେ ମନ୍ଦିର ପଡ଼ିବ। ସେପଟେ ବୁଲିକି ଗଲେ ଟିକେ ଅଧିକା ବାଟ ହେବ। ତ ମନ୍ଦିର ପହଞ୍ଚିଗଲି। ବାସୁଆ ବଳଦ, ଚପଲଟାକୁ ଥୋଇଦେବା। ଏଠି ବୃନ୍ଦାବତୀକୁ ପ୍ରଣାମ କରିବା ପ୍ରଥମେ। ମନ୍ଦିର ଚାରିପଟ ଯାକ ବୁଲିଯିବା ଆଗେ। ଏଇଟା ଯଜ୍ଞ ଘର, ଯଜ୍ଞ ଘର। ଏଠି ଗୋଟେ ବଡ଼ ବରଗଛଟିଏ ଅଛି। ତ ମନ୍ଦିର ଚାରିପଟ ଯାକ ଆଗେ ବୁଲିଯିବା। ଗଣେଶ, କାର୍ତ୍ତିକ, ଇଏ ମା, ଇଏ ମା। ଏଇଠୁ ମାଙ୍କ ପାଖରୁ ପୁଣି ଆମେ ରିଟର୍ଣ୍ଣ କରିବା। ଏଇପଟେ ଏଇଠି ପାଦୁକ କୁଣ୍ଡ, ଏପଟେ ଯିବାନି। ପାଦୁକ କୁଣ୍ଡ ଡେଇଁକି ଆମେ ଯିବାନି, ଏପଟେ ରିଟର୍ଣ୍ଣ କରିବା।
ହଁ ପା।
ଏସବୁ ଠାକୁରଙ୍କର ଅବତାର।
ଆସୁ ଆମେ ଆସୁଛୁ। ହଁ, ଚାଲ ନନା, ଆସୁଛୁ।
ହଁ।
ଜଗନ୍ନାଥ, ଏଠି ନବଗ୍ରହ ଅଛନ୍ତି। ତାପରେ ଏଇଠି ସବୁ ଦୀପ ଲଗାନ୍ତି। ଦୀପ ଷ୍ଟାଣ୍ଡଟା ସେଠି ଥୁଆ ହେଇଛି, ଏଇଠି ଲଗାନ୍ତି। ଆଉ ଇଏ ପ୍ରଭୁଙ୍କ ସାମ୍ନାରେ ଥିବା ନନ୍ଦୀଶ୍ୱର, ବାସୁଆ ବଳଦ।
ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଆଗେ ବାସୁଆ ବଳନ୍ଦଙ୍କ ପାଖରେ ଟିକେ ଗୁହାରି କରିବା। ଶେଷ ସୋମବାର ଯେହେତୁ ବହୁତ ଲୋକ ଆସୁଛନ୍ତି। ନା, ଭୋଗ ରନ୍ଧା ହେଇନି?
ନାଇଁ, ମୁଁ ନିହାତି କରିନି।
କରିବେ, ଏବେ କରିବେ?
ନାଇଁ, ବୁଲାବୁଲି ସାରିକିରି କାମ ଯାଏ।
ହଁ, ନୀତି ଏବେ ହେଇନି, ହବ।
ହଁ।
ଇଏ ଆମ ନନା ପ୍ରତିଦିନ ଆସି ଏଠି ପୂଜା କରନ୍ତି।
ହଁ।
ମୁଁ ବି ପ୍ରତି ସୋମବାର ଆସେ।
ହଁ। ମୁଁ ଠିଆ ହେଇଛି ଆଉ।
ହଁ, ଦିଅ।
ହଉ, ନେଇ ହଉ ହଉ, ସେ ଦେଖେଇବୁ, କହିବୁ ନନା କୋଉଠି ଦେଇଛି। ହଁ। ହଉ।
ନନା, ଟିକେ କହିଦିଅ ମୋତେ ଲାଇକ୍ କରିବେ।
ହେ?
କହିଦିଅ ଟିକେ, ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ହଁ।
ହଉ, ଏମିତି କହିଲେ କ'ଣ ହବ?
ସେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଆଉ ତମକୁ ଦେଖିବେ, ମତେ ବି ଦେଖିବେ, ଆଉ କ'ଣ।
ଆଚ୍ଛା ଆଚ୍ଛା, ହଉ।
ଭୋଗ
କିଏ ସବୁ ଦେଖିବେ?
ସମସ୍ତେ ଦେଖିବେ।
ହଁ।
ଶିବ ମନ୍ଦିରକୁ ଆସିବା ମାନେ କିଛି ସମୟ ବସିବାଟା ନିହାତି ଜରୁରୀ। ବସିଲେ ଭଲ। ଶାନ୍ତି ଲାଗେ ବହୁତ। ମୋର ଏବେ ପୂଜା ସରିଯାଇଛି। ଦେଖନ୍ତୁ, ଏବେ ଗୋଟେ ଟ୍ରେନ୍ ଆସୁଛି, ମୁଁ ଯାଇପାରିବିନି। ଟ୍ରେନ୍ ଗଲା ପରେ ମୁଁ ଯିବି। ଏଇଟା ମାର୍କେଟଟା ପୁରା ମାର୍କେଟ ଉପରେ ହାଟେଶ୍ୱର ମନ୍ଦିର। ମନ୍ଦିରର ନାଁ ହେଲା ହାଟେଶ୍ୱର ବାବା। ତ ମୋ ମନ୍ଦିରରୁ ଏବେ ପଳେଇ ଆସିଛି। ଘରେ ଏବେ ରୋଷେଇ ହେବ। ଆଜି ଶେଷ ସୋମବାର, କିଛି ରୋଷେଇ ହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ମୋ ସବୁ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ଭଗବାନ ଶିବଶଙ୍କର ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।